ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଛେ ନୀଳଗିରି ମନ୍ଦିରକୁ ମାନେ ପ୍ରସାଦ ସେବନ କରିବା ପାଇଁ।
ଆଉ ମୁଁ ବି ଆସିଛି ପ୍ରସାଦ ଖାଇବା ପାଇଁ ହେଲା। ଆକ୍ଚୁଆଲି
ସମସ୍ତେ, ତମେ ମୁଁ ବି ସମସ୍ତେ।
ସମସ୍ତେ ଏଇଠି ମାନେ ପ୍ରସାଦ ଖାଇବା ପାଇଁ ବସିଛନ୍ତି, ଦେଖିପାରୁଥିବେ। ଆମର ଟୋଟାଲ୍ 9 ଜଣ, ଆଉ ଆମର ଯେଉଁ ଆସିଛନ୍ତି ଡ୍ରାଇଭର ଭାଇ, ତ ତାକୁ ନେଇକି 10 ଜଣ। ତ 10 ଜଣ ଆସିছে ପ୍ରସାଦ ଖାଇବା ପାଇଁ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆମେ ପତ୍ନୀଙ୍କ ସହ ଯାଇଥିଲୁ, ସେଠି ବୁଲାବୁଲି କରୁଥିଲୁ। ଆଉ ସେ ଭିଡ଼ିଓଟି ମାନେ ବଡ଼ ହେଇଥିଲା ବୋଲି ଆମେ ସେ ଭିଡ଼ିଓଟାକୁ ମାନେ ଏଣ୍ଡିଙ୍ଗ କରିଦେଇଥିଲୁ। ତ ତାପରେ ଆସିକି ଆମର ପ୍ରସାଦ ଖାଇବା ମାନେ ଜାଗାରେ ଷ୍ଟାର୍ଟ କରିବା। ମୁଁ ଭାବିଲି ଖାଇସାରିଲେ ଷ୍ଟାର୍ଟ କରିବା ଭିଡ଼ିଓ। ତାପରେ ଭାବିଲେ ନା, ପ୍ରସାଦଟା ଭାଇ ବହୁତ ସୁନ୍ଦର ବାସ୍ନା। ତାପରେ ଭାବିଲି ନା, ପ୍ରସାଦଟା ଖାଉଛି, କେମିତି କ'ଣ ଟେଷ୍ଟ ସେଇଟା ମାନେ ଜଣେଇକି ତାପରେ ଠାକୁରଙ୍କ ପ୍ରସାଦ ଖାଉ ଖାଉ ଭିଡ଼ିଓ ଷ୍ଟାର୍ଟ କରିଦେବା। ଓକେ, ତ ବର୍ତ୍ତମାନ ଆମେ ଅଛେ ନୀଳଗିରି ଜଗନ୍ନାଥ ମନ୍ଦିର, ଯେଉଁମାନେ ମାନେ ଯେଉଁଠି ପ୍ରସାଦ ମିଳେ ସେଇଠି ଆମେ ପ୍ରସାଦ ମାନେ ଖାଇବୁ। ମାନେ ବାଢ଼ା ହେଉଛି ପ୍ରସାଦ। ଆଉ ଏଇଠି ଖାଇ ପିଇ ଦେଇକି ଯିବା ଏବେ ଜଗନ୍ନାଥ ମନ୍ଦିର ଟିକେ ଏଇଠି ଦେଖାଯାଉଛି, ସେଠିକୁ ଯିବା। ତାପରେ ରାଜାଙ୍କ ମହଲ ବୁଲିକି ତାପରେ ଯିବା ଇମାମି ନା ଗଣେଶ। ହଉ, ତ ଏବେ ଆମେ ଖାଇବା। ତ ସେଟ୍ଟା ବଢ଼ିଆ ଅଛି ନା, ମାନେ ହୋଟେଲ ଖାଇବାରେ ଏମିତି ମିଳିବନି।
ଯାହା ହଉ, ଡାଲମାଟା ହେଇଛି।
ଡାଲମାଟା କିନ୍ତୁ 60 ଟଙ୍କା ନା ନେଉ ବରଂ, କିନ୍ତୁ ଖାଇବାଟା ଟେଷ୍ଟ ଅଛି। ଏ ଆରେ ଟେଷ୍ଟ ମୁଁ ତ କିନ୍ତୁ ଟେଷ୍ଟ କରିନି, ଟିକେ ଟେଷ୍ଟ ମାନେ କଲାବେଳେ ପରେ ଜଣାପଡ଼ିବ। ଆଉ ବାଢ଼ା ହେଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମ ତିନି ଜଣଙ୍କର ମାନେ ଖାଇବା ଲାଗିଯାଇଛି, ଆଉ ଏଠି କାହାର ଲାଗିନି ହେଲା। ଆଉ ମାନେ ଆଣ୍ଟି ଖାଇଯାଉଛି। ଯାହା ସେ କିଛି ହେଇଛି ସୋୟାବିନ୍ ତରକାରୀ, ସେଟା ଚାଟ୍, ତାପରେ ଏଇଟା ଘଣ୍ଟ, ଏଇଟା
ଘୁଗୁନି।
ଘୁଗୁନି କିଛି ନାହିଁ। ତାପରେ ସେଟା ଭେଜ୍ ବିରିୟାନୀ ଭଳି କିଛି ହେଇଛି। ଆଉ ତାପରେ ସେଟା ଭାତ ହେଇ। ୱାଓ, ଆଣ୍ଟି ଖାଇବା ଯିବା।
ଏଇଟା କିଛି କୁହନା, ସୋୟାବିନ୍ ବଡ଼ି ନା ବଡ଼ି ନା କିଛି। ସୋୟାବିନ୍ ବଡ଼ି ବଡ଼ି।
ହଉ, ଖାଇନିଅ।
ବଡ଼ି।
ପ୍ରସାଦ ଖାଇବାରେ ମଜା ମାନେ ଅଲଗା ହେଲା। ବାସ୍, ଏବେ ସମସ୍ତ ଖାଇବା ସରିଯାଇଛି। ଏଠି ଆମ ଇଏ ନା ଗୁଛି ଧରିକି ବସିଛି। ବିଜୁ ସରିଯାଇଛି, ଏବେ ସରିଯାଇଛି। ଚାଲ, ଏବେ ଗୋଟେ ଦେଖିବା ଆଉ ଯିବା। ଚାଲ ଚାଲ ଚାଲ। ବାସ୍, ଚାଲ, ଏଠି ହାତ ଧୋଇବା ଯିବା। ଏପଟେ କିସ କି ନା, ଏପଟେ ସେ ନନା ଏକା ରୁହେ ବୋଧେ ନା? ଏପଟେ ସେ ନନା ଏକା ରୁହେ ବୋଧେ।
ନା, ଏଠି ଗେଷ୍ଟ।
ଓ, ଗେଷ୍ଟ।
ମାନେ ଇଏ ଦିଦି, ଟିକେ ଆସ ତ ଦିଦି। ଦିଦି, ଏଠି ବସ।
ମାରି ପକେଇବି ଯାଉନା। ମୋ ନାତି ଆଣି ଦେଇଛି ଶାଢ଼ୀଟା, ତୁ ଦଦରା କରିବୁ।
ମୁହଁଟା ଦେଖିନାହାନ୍ତି।
ବଡ଼ ଦଦରା କରିବୁ ମୋ ନାତି ଆଣି ଦେଇଛି କେତେ ସୁନ୍ଦର ଶାଢ଼ୀ ଗୋଟେ। ତୁ ସେଇର ମୁଣ୍ଡ ପୋଛିବୁ, ମଥା ପୋଛିବୁ, ଇଏ କରିବୁ ନା।
ତାକୁ ଟିକେ ଫୋନ୍ ମାଗଟ, ମୁଁ ଦେଖାଯାଉନି ମତେ।
ପୁଛି ଦିଅ।
ଦେଖାଯାଉନି।
ଦିଅ।
ଘାଣ୍ଟି ଯିବ।
ଦିଅ, ମୁଁ ଦଉଛି।
ଆଖିରେ ଦାଦବନି।
ସେମାନେ ସେଇଠିକୁ ବୁଲି ପଳେଇ
ହାଉଲା ବେଳେ ତ ପୋଛିଥିବ ହାଉଲେ।
ସେଇଠିକୁ ଗଲେ ଏଠି ଟିକେ ବସ ଏଇ।
ନା, ଥଣ୍ଡା ଟିକେ ଲାଗୁଛି।
ନା, ଶାଢ଼ୀ ଏଇଠୁ ଆଣିଦେବୁ, ମୁଁ ଜାଣିବି ମୋର। ତୁ ଦଦରା କରିଦେଲୁ।
ହଉ, ଆଣିଦେବୁ ଗୋଟେ ଦିଦି ହେଲା।
ହଁ।
ହଉ।
କେବେ ଦେବୁ? କେବେ ଦେବୁ?
କିନ୍ତୁ ଟିକେ ଶାନ୍ତି ଗୋଟେ ବା ଥଣ୍ଡା ପରା ଭିତରେ ମସ୍ତ ଲାଗୁଛି। ଆଉ ପୁରା ଖାଇଦେଲେ।
ଏଇ କାଲି ଏତେ ଲେଟ୍ କୁ ଶୋଇବାକୁ ନା।
ଏତେ କଷ୍ଟରେ
ଆଜି ତ ନିଦ ଧରୁଛି।
ଏ ମତେ ଖାଇଦେଲେ ଆଖି ବୁଜିବ।
ଏତେ କଷ୍ଟରେ ଏଡିଟିଂ କରିକି ଭ୍ଲଗ୍ଟା କରିଲ, ଲାଷ୍ଟ ପୋଷ୍ଟ କରୁଛ 2ଟା ବେଳକୁ। ଉଠ ଉଠ।
ଭାଇ, ସତରେ ସେଦିନ ଭାଇ ଭିଡ଼ିଓ ମାନେ ଏତେ ମାନେ କଷ୍ଟ କରିକି ମାନେ 1:30 ବେଳକୁ ଥମ୍ବନେଲ୍ ଫମ୍ବନେଲ୍ ବନେଇକି ସବୁ ସାରିଲେ, ବଟ୍ ଭିଡ଼ିଓ ପୋଷ୍ଟ ହେଲା 12:30, 12:30 1 ହେଇଗଲା, ମନେ ନାହିଁ। ମାନେ ଆସିକି ଅବୁଟ ଲାଗି ଟୋଟାଲ୍ ଭ୍ଲଗ୍ ପୋଷ୍ଟ କରତେ ମାନେ ପବ୍ଲିକ୍ କରତେ ମନେ ନାହିଁ, ନହେଲେ ସବୁ ରେଡ଼ି। ବାସ୍ ଅନଇନଷ୍ଟଲ୍ ପବ୍ଲିକ୍ ହେବ ସେଇଟା ମନେ ନାହିଁ। ସେଇଟା ବାସ୍ 12:30 ହେଇଗଲା। ହଉ, ଯାହା ହେଇଛି ହେଇଛି। ଆଉ ବର୍ତ୍ତମାନ ଟିକେ ରେଷ୍ଟ ଫେଷ୍ଟ ନେଇକି ତାପରେ ମାନେ ବାହାରେ ଚାଲିଛି। ଇଏ ପ୍ରସାଦ ସେବନ ଠାରୁ ବାହାରେ ଯିବା, ଆଉ ତାପରେ ସେଠି ଟିକେ ନୀଳଗିରି ମନ୍ଦିର, ରାଜମହଲ ଦେଖିକି ପଳେଇବା। ଚଲ। ବର୍ତ୍ତମାନ ଆମେ ଏଠୁ ମାନେ ଗାଡ଼ି ଆମର ଏଠି ରହିଲା, ଆଉ ଆମେ ଏପଟେ ଯିବା ଫାଷ୍ଟ ଇମାମି ମନ୍ଦିର ଆଉ ହେଲା ରାଜମହଲ। ଏମା ମନ୍ଦିରକୁ ଫାଷ୍ଟ ଯିବ ନା ରାଜମହଲ ଯିବ? ହଉ ଚାଲ, ମନ୍ଦିରକୁ ଯିବା।
ରୁହ, ଏଇଟା ଦୌଡ଼ୁଛି ପୁରା, ଏଇଟା ଦୌଡ଼ୁଛି। କେତେ ଭିଡ଼ ହେଇଛି।
ପିକନିକ୍ ଟାଇମ୍ରେ ଆସିବ, ଭିଡ଼ ହେବନି କିସ ହବ?
ଏଇଟାକୁ ଆମେ ଆସିଥିଲେ କି?
ଆଉ ଆମେ ସେପଟେ କହିଥିଲେ।
ଓହୋ।
ଦେଖିକି ଚାଲି ଯାଇଛୁ ତାହେଲେ।
ନା ନା, ଆମେ ସେପଟେ ଯାଇଥିଲୁ, ମୁଁ
ହଁ,
ହଁ, ଏଟାକୁ ଆମେ ଆସିନେ।
କହୁଛି ଏପଟେ ସବୁ ଯାଇଥାନ୍ତେ।
ଚାଲ,
ଦେଖିକି ଚାଲି ଯାଉଛୁ ତାହେଲେ ନାଇଁ?
ନୀଳଗିରି ମନ୍ଦିର ଏଇଟା। ଆମେ ବର୍ତ୍ତମାନ ଜଗନ୍ନାଥ ମନ୍ଦିରକୁ ମାନେ ପ୍ରବେଶ କରୁଥିଲୁ। ସେଠି ଜଣେ ନନା କହିଲେ, ଏଠି ଛୁଆ ଏଠି ଭ୍ଲଗ୍ କରନି, ଏଠି ଭ୍ଲଗ୍ କଲେ 800 ଟଙ୍କା ମାନେ ଜରିମାନା ଅଛି। ତ ମୁଁ ସେଇଠି ମାନେ ଗେଟ୍ ପାଖରେ ମାନେ ବନ୍ଦ କରିଦେଲି ମାନେ ଡରିକି। ତାପରେ ଯାଇକି ମାନେ ଠାକୁରଙ୍କ ମାନେ ଜଷ୍ଟ ମାନେ ଦର୍ଶନ କଲି, ତାପରେ ମାନେ ପହଡ଼ ପଡ଼ିଗଲା। ମାନେ ଯାହା ଭାଗ୍ୟଟା ମାନେ ଟାଣ ଥିଲା, ମାନେ ଠାକୁରଙ୍କ ଦର୍ଶନ ପାଇଗଲି ହେଲା। ଆଉ ତାପରେ ଆସିଛି ରାଜମହଲ ପାଖକୁ। ଏଠି ସମସ୍ତେ ଏଣ୍ଟ୍ରି ମାନେ କରିସାରିଲେଣି, ଏବେ ମୁଁ ଏଣ୍ଟ୍ରି କରିବି। ଓକେ, ଇଏ ଚାଲନ୍ତୁ ଏଣ୍ଟ୍ରି କରିବା, ଫଟୋ ଫଟୋ ଉଠେଇବା, ଭିଡ଼ିଓ କରିବା। ଆଉ ଦିଦି ଦେଖିଲ ରାଜାର ଘର ଏଇଟା ହିଁ।
ଆଉ ମୁଁ କୁଇନ୍
କିଏ ରାଜାର ଝିଅ?
ଝିଆରୀ ଝିଆରୀ।
ଝିଆରୀ।
ରାଣୀ ଅଛି
ଦିଦି, ଇଏ ହେଉଛି ରାଜାର ଝିଆରୀ।
ଏଠି, ରାଣୀ ଅଛି। ହଁ, ଏଇ ରାଣୀ ଅଛି ୟା ଭିତରେ।
ନା, ସେମାନେ ଅଛନ୍ତି ନା, ମାନେ ତାଙ୍କ ବଂଶର କିନ୍ତୁ ଲୋକ ଅଛନ୍ତି।
ସେଟା କି ଘର ସେଟା?
ସେଟା କିଛି ନୁହେଁ, ସେଟା କିଛି ମଠ ଭଳିଆ। ଆଉ
ସେଠି କି ଦେଖିବା?
ସିଆଡ଼େ କୁହ ଏକା ଅଛି, ଆସ ଯିବା ଆସ।
ରାଜା ଘର କେଇଠମ ଦେଖିନି ଜାଣ।
ହେଇପା ରାଜାର ଘର
ରାଜା କେଇଠମ ଦେଖିନି।
ଏଇଟା ତ ରାଜାର ଘର। ଏଇଠି ଦିଦି, ହେଇ ହେଇ କୂଅ।
ଏଇଟା ଦେଖିତେ କହୁଛି କି?
ହୁଁ।
ଏଇଟା କୁହ।
ହୁଁ, ଏଇଠିକୁ ଯିବା ପାଇଁ, ମାନେ ତଳକୁ ଯିବା ପାଇଁ ସେପଟେ ରାସ୍ତା ଅଛି, ଦେଖିଛୁ କୂଅ?
ତଳ ବାଟେ ଯାଇକି ଦେଖିବୁ।
ହଁ, ସେପଟେ ରାସ୍ତା ଅଛି କିସ।
ସେଠି ଯାଇକି କେତେ ବାଟକୁ ଯାଇକି ଲୋକ ବାହାରିବ କି ବାଟେ?
ସେଇପଟେ ଯିବ, ସେପଟେ ବାହାରିବ ଆଉ।
କାହିଁକି?
ହଁ, ସେପଟେ ରାସ୍ତା ଅଛି, ହାଇ ହାଇ ସେପଟେ।
ବର୍ତ୍ତମାନ ଦେଖିପାରୁଥିବେ ଆମର ବୁଲାବୁଲି ସରିଗଲାଣି, ଆଉ ମୋ ଅଜାକୁ ନେଇକି ଯାଉଛି, ପଳେଇବୁ, ଅଜା ବାବା ପଡ଼ିଯିବ କାଳେ ନା।
ଇସ୍।
ପଡ଼ିଯିବ, ତୁ କାଟିଦେବ।
ଆଜି ଟିକେ ଦହି ଅଧିକା ହେଇଯାଉଛି।
ହଉ ଇଏ ଚାଲ, ଏବେ ପଳେଇବା, ପୁଣି ଏଠୁ ଯିବା ଇମାମି। ଓକେ ଚାଲ। ବାସ୍ ଜଗନ୍ନାଥ ଠାକୁର ଆଉ ରାଜମହଲ ଦେଖି ବର୍ତ୍ତମାନ ବାହାରି ଚାଲିଲେ ଆମ ଟେମ୍ପୁ ପାଖକୁ।
ମତେ
ଓକେ, ବର୍ତ୍ତମାନ ଆମେ ଆସିକି ଆମ ଅଟୋ ପାଖରେ ପହଞ୍ଚି ଯାଇଛେ।
କ୍ଷୀରଚୋରା ଯିବା କି?
ଇମାମି।
ଇମାମି ରାତି ବେଳେ ଯାଇଥାନ୍ତେ।
ଓକେ, ବର୍ତ୍ତମାନ ଚାଲନ୍ତୁ ଇମାମି ଯିବା, ଆଉ ଇମାମି ଗଲେ ଦେଖା ହେବା ଆଉ। ଓକେ,
ମୁଁ ସୁମି ଯେତେବେଳେ ଆଉ କିଛି।
ଇଏ କହୁଛି ଆକ୍ଚୁଆଲି କ୍ଷୀରଚୋରା ଯିବ ହେଲା।
ନା, ରାତି ବେଳକୁ ଇମାମି ଯାଇଥାନ୍ତେ, ଲାଇଟ୍ ଦେଇଥାନ୍ତେ। ମୁଁ ଇମାମି ଏଇଟାକୁ ନେଇ ତିନିଥର ଅଛନ୍ତି ଠାକୁରଟା ତ ରାତି ବେଳେ ଟିକେ ପୁରା ଲାଇଟ୍ ଲାଗିଥିବ, ଟିକେ ହବ। ତମେ ଯାଇକି ଘୁରିକି ଆସିଥିଲ।
ହଉ ଠିକ୍ ଅଛି, ଚାଲନ୍ତୁ ଇମାମିରେ ଦେଖା ହେଉଛି। ଓକେ, ନିଦ ଭାଙ୍ଗିଗଲା। ତୁ ଅଟୋ ଚାଲି ଚାଲି ଶୋଇଯାଉଛୁ। ଇଏ ଗୋଟେ ଆମର ଢୁଳୁଛି, ବିଜୁ ଗୋଟେ ଆମର ଢୁଳୁଛି, ଆଉ ଲାଷ୍ଟରେ ମୁଁ ବି ଢୁଳୁଛି। ମୁଁ ବି ମାନେ ଢୁଳୁଥିଲି ଆକ୍ଚୁଆଲି। କାଲି ରାତିରେ ପୁରା ନିଦ ପୁରା ସମସ୍ତଙ୍କ ହାରାମ ହେଇଛି, ତ ସେଥିପାଇଁ ସମସ୍ତେ ଢୁଳୁଛି ହେଲା ଅଟୋରେ ବସି ବସିକା। କାରଣ ପ୍ରସାଦ ଖାଇଦେଇ ସମସ୍ତେ ମାନେ କୋଉଠି ଟାଇଟ୍ କରିକି, ଆଉ ସେଥିପାଇଁ ଆଉ ଅଟୋଟା ଏଇଠି ଆଗରେ ମାନେ ପାର୍କ ହବ। ଆମର ଇମାମି ପାଖରେ ପହଞ୍ଚିଗଲେ ନା, ଇମାମିଟା ବୁଲାବୁଲି ମାନେ କରିସାରିକି ତାପରେ ଡାଇରେକ୍ଟ ଆମେ ପୁରା ମାନେ ଘରକୁ ବାହାରିବା ହେଲା। ଓଲା ଓଲା।
ଇମାମିର ଭୋଜି ଆଗରେ ବସିଛନ୍ତି।
ଜୁତା ରଖିଦିଅ, ଜୁତା ରଖିଦିଅ, ଜୁତା ରଖିଦିଅ। ଆଜି ଭିଡ଼ ଅଛି ସେଠି, ଜୁତା ରଖିଦିଅ।
ସତରେ ଚପଲ ରଖିବି?
ହଁ, ରଖିଦିଅ, ଜୁତା ରଖିଦିଅ, ନହେଲେ ପୁଣି ସେଠି ନା, ଆଜି ଭିଡ଼ ଥାଏ ନା, ଏଠି ହଜିଯିବ ଜୁତା ସେଠି।
ଗୋଇଠା ମାରିବି। ଜୁତା ଷ୍ଟାଣ୍ଡରେ ରଖିବା ନା।
ରଖି, ଭିଡ଼ ଢେର, ସେ ଷ୍ଟାଣ୍ଡର କେତେ ଜୁତା ମିଶିଯିବ, ରଖିଦିଅ। ରେଡ଼ି, ଚାଲ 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 ଚାଲ। ଆସ, ଚାଲ। ଖତରନାକ ସିନ୍ ଆସୁଛି। ଯାଅ, ଜୋତା ଫୋତା ଏଇଠି ରଖିଦିଅ, ଯାଇକି ଆସ, ଏଠି ଗୋଡ଼ ଧୋଇକି ଯିବା। ବାସ୍ ଯିବା।
ଆସ, ଚାଲ ଚାଲ ଚାଲ।
ଆକ୍ଚୁଆଲି ଆମର ତ କାନ ଫାନ ହେଲେ ମୁହଁଟା ଦେବେନି।
ଗରମ ଜଳ ନା ନା ଲାଗୁଛି ଥଣ୍ଡା।
ପାଣିଟା ବେଶୀ ଚାଲିଛି।
ଏଠି ବି ଠାକୁର ପହଡ଼ ପଡ଼ିଯାଇଛି, ଦେଖିଛନ୍ତି ଦିଦି? ଏଠି ବି ପହଡ଼ ପଡ଼ିଯାଇଛି, ବନ୍ଦ ଅଛି।
ସେଇଥିପାଇଁ ସମସ୍ତେ ବାହାରେ ହେଲେ।
ହଁ, ବିଜୁ ସେଠି ଛିଡ଼ା ହେଇଛି, ଏଇ କୁଣ୍ଡ ପାଖରେ ସେପଟ ଛିଡ଼ା ହେଇଛି।
କାଇଁ?
ଚାଲ।
ଓଏ ହାଉଲା ଆସ।
କିସ ଦେଖୁଛ ପଇସା?
କାଢ଼ିନି, ତମେ ଫୁଙ୍କାଡ଼ିବ ନା କ'ଣ କରିବ?
ଏତେ ଦର୍ଶକ ଆସୁଛି, ଏତିକି ପଇସା ପଡ଼ୁଛି ମା। ବର୍ତ୍ତମାନ ପାଣି କୁଣ୍ଡ ଦେଖି ଆସିକି ଜଗନ୍ନାଥଙ୍କ ମାନେ ମନ୍ଦିର ଦେଖୁଛେ। ମାନେ ଜେଜେମା କହୁଛି ବନ୍ଦ ଅଛି, କାହିଁକିନା ଯେତେବେଳେ ପହଡ଼ ପଡ଼ିଯାଇଛି ନା, ତ ସେଥିପାଇଁ ବନ୍ଦ ଅଛି ଏବେ ସେଥିପାଇଁ। ଠାକୁର ତ ଠାକୁର ତ ମାନେ ବନ୍ଦ ଅଛି, ଦେଖିପାରିବନି।
କିସ ପଡିଛି ପାହାଡ଼?
କିସ କରିବ, ପଳେଇଯିବା।
ଖୋଲା ହେଲେ ଦେଖିକି ଯିବା।
ଓହୋ।
ଛାଇରେ ବସିବା।
ଭାଇ, ଫୁଲ ଗଛ କେତେ ସୁନ୍ଦର ହେଇଛି।
ହଁ, ଛାଇରେ ବସିବା। ଏଇ ପିଙ୍କଟା ଭଲ ଲାଗୁଛି।
ମସ୍ତ ହେଇଛି ଫୁଲ ଗଛ ଗୁଡ଼ା।
ପିଙ୍କ ପିଙ୍କ। ଇଏ ଦେଖୁନୁ, ତ ଘାସ ଫାସ ହେଇଗଲା।
ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଟିକେ ମାନେ ଗୋଟେ ରାଉଣ୍ଡ ମାରିନେଇକି ତାପରେ ଆସିକି ଏଠି ବସିଛନ୍ତି ସମସ୍ତେ। ଆଉ ମୁଁ ଏଠି ଇଏ କରିଛି, ଆଉ ଏଠି ବେବି ଦିଦି କିସ ଇଏ ଥକିଗଲ?
ନା, ଥକିନି, ଦେଖିଲି।
ହଁ, ଏଇଠୁ ବସିକି ଏଇଠୁ ଦେଖୁଛ। ଆଉ
ଥକିନି ଆହୁରି ତା ଉପରକୁ ଉଠିତେ କେନେ ଉଠିନି।
ୟା ଉପରକୁ, ମନ୍ଦିର ଉପରକୁ?
ହଁ।
ବାବାରେ, ବ୍ରାହ୍ମଣ ହେଇଯାଉ ତାହେଲେ। ଆଉ ଏଠି ମା ବସିଛନ୍ତି ସେପଟେ, ବାପା ବିଜୁ ଗେଲ ହଉଛି ଦେଖିପାରୁଥିବେ ମା ସେପଟରେ। ମନ୍ଦିରଟା ମସ୍ତ ଦିଶୁଛି ନା?
ହଁ, ବେ କେବେ ତ
ଦିଥର ଆସିକି ଏଇଟା ତିନିଥର ପଡିଛି।
ହଁ,
ବାକି ଯେ ରାତିରେ ଦେଖିପାରୁନି।
ଏଇଟା ରାତିରେ ଲାଇଟ୍ ଫାଇଟ୍ ଜଳିବ, ଖତରନାକ ଦିଶେ।
ତିନି ଥର ଆସିଲୁ ତୁ ଏଇରକମ କେନ ବେ? ମା, କେତେ ଥର ଆସିଲୁ, ଆଜି କହୁଛି ତିନି ଥର ୟାକୁ ଆଣିଲୁ ଜାଣ ଗାଁ।
ଇଏ ତମେ ତ ଦେଖିନଥିଲ ଗୋଟେ।
କେବେ ଆସିଲୁ?
ଏଇଟା ତ ରାତି ହେଲେ ପୁରା ମାନେ ଏଇ ଯେମିତି ସୁନାର କଲର୍ ନାହିଁ, ଏଇଭଳିଆ କଲର୍, ଏଇ ଗୋଲ୍ଡେନ୍ କଲର୍, ପୁରା ଗୋଲ୍ଡେନ୍ ହେଇଯିବ। ହଁ, ପୁରା ଏଇଟା ପୁରା ଗୋଲ୍ଡେନ୍ ହେଇଯିବ।
ଭଲ ରଙ୍ଗ ଅଛି ତ।
ମା, ରୋଜ ଦେଖ, ପିଙ୍କ କଲର୍, ୟେଲୋ କଲର୍, ସୁନ୍ଦର ଦିଶୁଛି ଦେଖ।
ସେଠି ଦେଖ।
ତ ବର୍ତ୍ତମାନ ମୁଁ କେମିତି ଚାଲିଯାଇଛି ଆଉ ସମସ୍ତେ ମିଶି ଏଠି ରେଷ୍ଟ କରୁଛନ୍ତି। ଆଉ ଗଣେଶ ମିଶି ପୁରା ମନ୍ଦିର ପୁରା ଲୁକ୍ଟା ଆପଣଙ୍କୁ ଦେଖେଇବା ହେଲା। ତ ଏବେ ଗଣେଶ ବୁଲି ବୁଲି ଗୋଟେ ମସ୍ତ ପ୍ଲେସ୍କୁ ଚାଲି ଯାଇଛି ହେଲା। ଦେଖିପାରୁଥିବେ ମାନେ କେତେ ଗେଣ୍ଡୁ ଫୁଲ ଅଛି ଆଉ ହେଉଛି କେତେ ସୁନ୍ଦର ସୁନ୍ଦର ଷ୍ଟାଚୁ ହେଲା। ମାନେ ପୁରା ଏଥର କିଛି ଲୁକ୍ ଅଲଗା ଜଣାପଡ଼ୁଛି, କାହିଁକିନା ବହୁତ ଭିଡ଼ ଥିବା ଯୋଗୁଁ ପୁରା ଲୁକ୍ କିଛି ଅଲଗା ଏଠର ହେଲା। ତ ଏବେ ଗଣେଶ ପୁରା ପୁରା ଷ୍ଟାଇଲ୍ ମାରୁଛି ଆଉ ମୁଁ ଏଠି ଛିଡ଼ା ହେଇଛି। ଆଉ ଦେଖ ତ ଷ୍ଟାଚୁଟା, ଆଉ ହେଉଛି ପୁରା ଆଜି ଗେଣ୍ଡୁ ଫୁଲ ମସ୍ତ ଚମକୁଛି। କେନ ଜାଣିଛୁ, ଟିକେ ବେଶୀ ଭିଟାମିନ୍ ମାନେ ଟିକେ ଔଷଧ ଦିଆହେଇଛି ହେଲା ଆଜି, ତ ତା ପାଇଁ। ଆଉ ଇଆଡ଼େ ହେଉଛି ଫୁଲ ଫୁଟିନି, କାହିଁକିନା ଇଆଡ଼େ ଟିକେ ଔଷଧ ଦିଆହେଇନି ହେଲା।
ବର୍ତ୍ତମାନ ଏଇଠି ମନ୍ଦିର ବୁଲି ବୁଲି କିଛି ଆମର ଭାଇମାନେ ଦେଖା ହେଇଗଲେ। ଭାଇମାନେ କୋଉଠୁ ଆସିଛନ୍ତି?
ଭଦ୍ରକରୁ ଆସିଛୁ।
ସମସ୍ତେ?
ଭଦ୍ରକ ରମ୍ଭିଳାରୁ ଆସିଛୁ।
ଓହୋ, ପୁରା ଫ୍ୟାମିଲି ଆସିଛନ୍ତି?
ପୁରା ଫ୍ୟାମିଲି ଆସିଛୁ।
ଓହୋ, ବୋଲେରୋ?
ଆଜ୍ଞା।
ଓକେ, ନା କ'ଣ ଭାଇ?
ଅଶୋକ କୁମାର।
ସମସ୍ତ?
ମୋ ନାଁ ଖଗେଶ୍ୱର। ରମେଶ।
ଆପଣ?
ରୁଦ୍ର। ରାଜେଶ। ଆଲୋକ।
ଓକେ, ଯାହା ହଉ ଆପଣଙ୍କ ମିଶିକି ବହୁତ ଖୁସି ହେଲି ଭାଇ। ଆଜ୍ଞା, ମାନେ ଯାହା ହଉ ଦୂରେ ଥାଇକି ମାନେ ଚିହ୍ନି ପକେଇଲେ ଆଉ ଆସିକି କଥା ହେଲେ ଆଉ ବହୁତ। ଓକେ ଭାଇ, ଓକେ। ଏବେ ତ ମନ୍ଦିର ବନ୍ଦ ଅଛି, ଟିକେ ଖୋଲୁ, ତାପରେ ମନ୍ଦିର ଦେଖେଇବା। ଆଉ ବର୍ତ୍ତମାନ ବହୁତ ସମୟ ପରେ ଠାକୁରମାନେ ଏବେ ମାନେ ମନ୍ଦିର ମାନେ କବାଟ ଖୋଲିବ, ଆଉ ସେଥିପାଇଁ ଭିଡ଼ ଦେଖିପାରୁଥିବେ, ପୁରା ଲାଇନ୍ ଲାଗିଯାଇଛି ହେଲା। ଏବେ ଆମେ ବି ଭିତରକୁ ପଶିବା, ଭିତରେ କ୍ୟାମେରା ଆଲାଉ ନାହିଁ। ତ ଠାକୁର ଦର୍ଶନ ଫର୍ଶନ କରି ସାରେ, ତାପରେ ଦେଖା ହେବା। ବର୍ତ୍ତମାନ ମନ୍ଦିର ବୁଲାବୁଲି ସାରିକି ଆମର ମାନେ ଯାଉଛୁ ଆମ ଅଟୋ ପାଖକୁ। ଆଉ ବର୍ତ୍ତମାନ ବାହାରି ପଡ଼ିଲେ ଯାଉଛୁ, ମାନେ ଠାକୁରଙ୍କ ମାନେ ଦର୍ଶନ ମିଳିଗଲା, କିନ୍ତୁ ବହୁତ ଲେଟ୍ ହେଇଗଲା ହେଲା। ଆମର ଆକ୍ଚୁଆଲି ଟିକେ ଏଠୁ ମାନେ କ୍ଷୀରଚୋରା ମାନେ ଯାଇଥାନ୍ତେ, ବଟ୍ ଏଇଠି ତ ମାନେ ସନ୍ଧ୍ୟା ହେଇଗଲା, ତେଣୁ ଆଉ ଯିବାନି ଭାବୁଛେ, ପଳେଇବା।
ମା, ସେ ଟେଡିଟା ମସ୍ତ ହେଇଛି।
କି ଜିନିଷ କିଣିଲ?
କିଛି ନାହିଁ।
କିଛି ନାହିଁ?
ଘରକୁ ପଳେଇଥିଲି ପୁରା।
ଘରକୁ?
ଆଉ
ଟ୍ରାଫିକ୍ ଆଉ ଦେଖିବା।
ଆମ ଗାଡି ସେଠି।
ଗାଡ଼ି ନାହିଁ।
ଆଗରେ ଆଗରେ ଚାଲ।
ଆମେ ବର୍ତ୍ତମାନ ସମସ୍ତେ ମାନେ ଚାଲି ଚାଲି ମାନେ ଯାଉଛୁ ଆମର ଅଟୋ ପାଖକୁ। ଅଟୋ ଆମର ଆଗରେ ଅଛି, ଅଟୋ ପାଖକୁ ଯିବା, ଅଟୋରେ ବସିକି ତ ଯିବା ଆଉ ମାନେ ଘରେ ପହଞ୍ଚିବା। ସୂର୍ଯ୍ୟ ବୁଡ଼ିଗଲାଣି ପ୍ରାୟ, ବହୁତ ଲେଟ୍ରେ ଖୋଲିଲା ମନ୍ଦିର, ଆଉ ସେଥିପାଇଁ ଲେଟ୍ ହେଇଗଲା। ଆଉ ଯାହାହେଲେ ଆସିଛ ଯଦି ମାନେ ଯଦି ନ ଦର୍ଶନ କରି ଯିବାର ଗୋଟେ ପାପ ଲାଗିବ। ଫାଇନାଲି ଆମ ଟେମ୍ପୋ ପାଖରେ ଆସି ପହଞ୍ଚିଗଲେ, ଆଉ ବସି ପଡ଼ିବା। ଓକେ, ବର୍ତ୍ତମାନ ବସି ପଡ଼ିଲେ ଆଉ ଏବେ ଆମ ଅଟୋ ଛାଡ଼ିବ। ଆଉ ବାଇ ବାଇ ପିକନିକ୍। ଆଜି ଦିନଟା ଆକ୍ଚୁଆଲି ବହୁତ ଏନ୍ଜୟ ହେଲା। ଏ ଦିନ ଆକ୍ଚୁଆଲି ମନେ କି ମାନେ ରହିଯିବ ହେଲା, ପୁରା ଫୁଲ୍ ଫ୍ୟାମିଲି ଯାଉ ଆସିକି ଯାଉ ଗୋଟେ ଦିନରେ ବୁଲା ସରିଗଲା। ଚାରିଟା ପ୍ଲେସ୍ ଭାବିଥିଲୁ ବୁଲିବା, ବଟ୍ ଟାଇମ୍ର ଅଭାବ ଯୋଗୁଁ ତିନିଟା ପ୍ଲେସ୍ ବୁଲିଲୁ, କାରଣ ଅଜା ଟିକେ ବୁଢ଼ା ହେଇଗଲାଣି ନା, ସେମାନେ ବେଶୀ ସନ୍ଧ୍ୟା ବାଜେ ରହିପାରିବେନି। ତଥାପି ତ ମାନେ ଲାଗୁଛି ଘରେ ପହଞ୍ଚିତେ 7ଟା 8ଟା ହେଇଯିବ। ବର୍ତ୍ତମାନ ଯାହା ହଉ ମାନେ ଭଗବାନଙ୍କ ଦୟାରେ ଆମେ ଆସି ମାନେ ପହଞ୍ଚିଛୁ ରାଧାକୃଷ୍ଣ ମାନେ। ଆଉ ଆମେ ବର୍ତ୍ତମାନ ଆସି ପହଞ୍ଚିଛେ କ୍ଷୀରଚୋରା। ଆଉ ଭିଡ଼ ଦେଖିପାରୁଥିବେ ପ୍ରବଳ ଜୋର, ମାନେ ମନ୍ଦିର ଭିତରେ କ୍ୟାମେରା ଏଲାଉ ନାହିଁ, ସେଥିପାଇଁ ବାହାରେ ଟିକେ ଉଠେଇ ଦେଉଛୁ, ତାପରେ ଠାକୁରଙ୍କୁ ଦର୍ଶନ କରିସାରି ପଳେଇବୁ। ଆମର ଆକ୍ଚୁଆଲି ଆସିବାର ନଥିଲା, କିନ୍ତୁ ଆମକୁ ଯେଉଁମାନେ ଭାଇ ଆଣିଛନ୍ତି ଅଟୋରେ, ସେ କହିଲେ କି ଯଦି ଆସିଛ ବୁଲିକି ଚାଲିଯାଅ। ଆମେ କହିଲେ ହଉ ତାହେଲେ ଚାଲ ବୁଲିକି ପଳେଇବା। ଭିଡ଼ କିନ୍ତୁ ପ୍ରବଳ ଜୋର ହେଲା, ଦିଦି ପୁରା ମାଡ଼ିକି ଚାଲିଛି ଆଗରେ, ଦେଖିଛ ନା ଦିଦି, ଦେଖିଛ ନା ପୁରା ଅଲଗା ରେଟ୍ର। ଓକେ, ଚାଲ ଠାକୁର ଦର୍ଶନ କରି ଛୁ କରିଦେବା ଏଠି। ଓକେ, ଏବେ ଆମେ ଏଣ୍ଟ୍ରି କରିବୁ, ତ କ୍ୟାମେରା ବନ୍ଦ କରୁଛୁ, ଆସିଲେ ଦେଖା ହବ। ଓକେ, ବର୍ତ୍ତମାନ ବହୁତ ସମୟ ପରେ ଆମ ଠାକୁରଙ୍କର ମାନେ ଦର୍ଶନ ସରିଯାଇଛି। ଏବେ ଆମେ ଏଠୁ ଯିବା ଆଉ ମନ୍ଦିରକୁ ବାଇ ବାଇ କରିବା। ଓକେ, ଚାଲ ପଳେଇ ଚାଲ ପଳେଇ ଚାଲ, ପୁଣି ଧାଡ଼ି ବାନ୍ଧ ଅଟୋ ପାଖକୁ, ଅଟୋରେ ବସିବା ଆଉ ଯିବା। ଓକେ, ଚାଲ ଏବେ ବସି ପଡ଼ିବ, ବସ ବସ।
ଯାଉନ ସେ ବାପଟେ ରାସ୍ତା ନେଇ ସେପଟେ ଯାଇଥାନ୍ତେ।
କିଏ? ଆହା, କୁରକୁରି ଆଣିଛ।
ବିଜୁ।
କେତେବେଳେ
ତମେ ତ ଖାଲି ଦୌଡ଼ିବ, ଆଉ କିଛି ନାହିଁ।
ଏ ଦୁଇଟା ତମ, ଗୋଟେ ମତ।
ଦିଟା
ଦିଅ।
ନା।
ଏ ମା, ମତେ ଦବନି କଣ? ତାକୁ ଦେଲା, ବିଜୁକୁ ଦେଲା, ବଟ୍ ମତେ ଦବନି ଚୂର। ହଉ ଖାଉ। ଓକେ, ଚାଲନ୍ତୁ ଏବେ ପୁରା ଆମର ଯେ ମାନେ ଯେତିକି ପ୍ଲାନିଂ ଥିଲା ସବୁ ମାନେ ଦର୍ଶନ ହେଇଗଲା। ଏବେ ଏଠୁ ଆଉ ରାସ୍ତାରେ ଛିଡ଼ା ହେବାର ନାହିଁ, ଡାଇରେକ୍ଟ ଯିବା ଘରକୁ।
ଇଏ ଦିଅ କମେଣ୍ଟ।
ଓକେ। ବାସ୍, ବର୍ତ୍ତମାନ ବହୁତ ସମୟ ପରେ ଆମେ ଆସିକି ଆମ ଘରେ ପହଞ୍ଚି, ମାନେ ମୋର ଏକମାତ୍ର ଖାନଦାନୀ ଘରରେ ହେଲା। ଆଉ ଇଏ ମୋର ଖାନଦାନୀ ଭାଇ ଗୋଟେ ଅଛି।
ଆଉ ଏତେବେଳେ ବହୁତ ଶୀତ ଲାଗୁଛି ହେଲା।
ତ ସେଥିପାଇଁ ତ ନାଗୁଛି, ବୁଲାବୁଲି କରିକି ଆସିଲେ। ତ ଆମେ ଯାଉଛେ ଆମ ଏଡ଼ିଟିଂ ପାଇଁ ଲାଗିଯିବା। ତ ଆପଣଙ୍କ ସହିତ ପୁଣି ଦେଖା ହେବା କାଲି। ତ ଆଜି ପାଇଁ ରହୁଛେ, tata, bye bye, good night.